ଆଜିର ଦିନ ରାଷ୍ଟ୍ରୀୟ ଜନତା ଦଳର ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଗୋଖାଦ୍ୟ ସ୍କାମ୍ ମାମଲା ଉପରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ଏହା ଏହି ସ୍କାମ୍ ସମ୍ପର୍କିତ ଚାରୋଟି ମାମଲା ମଧ୍ୟରେ ଶେଷ ମାମଲାର ଶୁଣାଣି। ଗୋଖାଦ୍ୟ ଜାଲିଆତି ଘଟଣାରେ ଡୋରଣ୍ଡା ଟ୍ରେଜେରୀରୁ ପ୍ରାୟ 135 କୋଟି ଟଙ୍କା ବେଆଇନ ପ୍ରତ୍ୟାହାର ମାମଲାରେ ଲାଲୁଙ୍କ ସମେତ 110 ଅଭିଯୁକ୍ତଙ୍କ ସମ୍ବନ୍ଧରେ ଆଜି ଏକ ସ୍ୱତନ୍ତ୍ର ସିବିଆଇ ଅଦାଲତରେ ରାୟ ଘୋଷଣା କରାଯିବ। ଏହି ମାମଲାରେ ଆଜି ଲାଲୁ ଯାଦବଙ୍କ ସହ ତାଙ୍କ ବଡ଼ ପୁଅ ତେଜ ପ୍ରତାପ, ଝିଅ ମିସା ଭାରତୀ ମଧ୍ୟ କୋର୍ଟରେ ଉପସ୍ଥିତ ରହିବେ। ଏହି ଘଟଣାରେ ଲାଲୁଙ୍କୁ ଜେଲ୍ କି ବେଲ୍ ମିଳିବ, ସେ ନେଇ ଆଜି ଭାଗ୍ୟ ପରୀକ୍ଷା ହେବ। ଅତୀତରେ ଏ ସମ୍ପର୍କରେ କଥାବାର୍ତ୍ତା କରି ଲାଲୁ ପ୍ରସାଦ ଯାଦବ ଓକିଲ ପ୍ରଭାତ କୁମାର କହିଥିଲେ ଯେ ଚାରା ଘୋଟାଲାର ଚାରୋଟି ମାମଲାରେ ଲାଲୁ ପ୍ରସାଦ ଯାଦବ ଏବଂ ଅନ୍ୟମାନଙ୍କୁ ଦଣ୍ଡିତ କରାଯାଇସାରିଛି। ସମସ୍ତ ପାଞ୍ଚଟି କ୍ଷେତ୍ରରେ କେବଳ ଜଣେ ସାକ୍ଷୀ ଏବଂ ଦସ୍ତାବିଜ ଅଛି ଏବଂ ଏହା ଆଧାରରେ ଚାରୋଟି ମାମଲାକୁ ଭିନ୍ନ ଭିନ୍ନ ସମୟରେ ଦଣ୍ଡିତ କରାଯାଉଛି। ଏଭଳି ପରିସ୍ଥିତିରେ ଡୋରଣ୍ଡା ଟ୍ରେଜେରୀରୁ ବେଆଇନ ପ୍ରତ୍ୟାହାର କ୍ଷେତ୍ରରେ ସମାନ ସାକ୍ଷୀ ଏବଂ ଦସ୍ତାବିଜ ସ୍ଥିର କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଖସିଯିବାର କୌଣସି ସୁଯୋଗ ନାହିଁ। ଆଜିର ଶୁଣାଣିରେ କୋର୍ଟଙ୍କ ନିଷ୍ପତ୍ତି କ'ଣ ହେବ, ସେ ନେଇ କିଛି କହିବା କଷ୍ଟକର ହେବ ବୋଲି ଓକିଲ କହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।